ଜୟ ଜଗନ୍ନାଥ ଗାଇସ୍। ଆଜିର ବ୍ଲଗ୍ଟି ହେଲା ବିରାଟ କୋହଲି ଆଉ ଅମ୍ବାନୀଙ୍କ ପାଇଁ କେମିତି ଝଗଡ଼ା ଲାଗିଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓଟି ମୁଁ ସେୟାର କରିନଥିଲି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିବେ କି ଟାଇପ୍ର ଝଗଡ଼ା ଲାଗିଛି ଆଉ କେମିତି ଝଗଡ଼ା ଲାଗୁଛି, ଆପଣମାନେ ଦେଖନ୍ତୁ। ମୋ ଛୋଟ ଛୋଟ ଭାଇ ଭଉଣୀଙ୍କ ଭିତରେ କେମିତି ଝଗଡ଼ା ଲାଗିଛି ବିରାଟ କୋହଲି ଲାଗି ଆଉ ଅମ୍ବାନୀଙ୍କ ଲାଗି। କିନ୍ତୁ ସିଏ କେଉଁଠି, ଆମେ କେଉଁଠି, ତାଙ୍କ ପାଇଁ ଆଙ୍କ ଭିତରେ ଝଗଡ଼ା। ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି, ଆପଣମାନେ ଦେଖିବେ। କିନ୍ତୁ ପିଲାମାନେ କେତେ ଭଲ ପାଉଛନ୍ତି ସେମାନଙ୍କୁ। ତ ସେମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ୁଛନ୍ତି। ଦେଖିଲା ବେଳକୁ ଏମାନଙ୍କୁ ଜିରୋ। ଏମାନଙ୍କୁ ତ ସେମାନେ କୁଆଟା ଆଣିକି ଦେଉନାହାନ୍ତି ନା, ସେମାନଙ୍କ ପାଇଁ ଏମାନଙ୍କ ଭିତରେ କେମିତି ଝଗଡ଼ା, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଆଉ ଦେଖିବେ ଆଉ କେମିତି କେମିତି ସେ ଝଗଡ଼ା କରୁଛନ୍ତି। ଆଉ ମୁଁ ମଝିରେ ଥାଇକି ସବୁ ଶୁଣୁଛି ସେମାନଙ୍କର, କିଛି କହୁନି। ଜୟ ଜଗନ୍ନାଥ।
ଆମେ ଥାଲା ଫ୍ୟାନ୍, ଥାଲା।
ଦିଟାକ ଛପରି ଶୋଇ ନଥିବ, ଖାଲି ଛପରି ଭଳିଆ।
45 50, 45 50, 45 50, 45 50।
ଛି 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 ଛି, ପଇସା ଲୋଭରେ ଅମ୍ବାନୀ ଖାଇବାକୁ ଯାଇଥିଲା। ଛି ଛି ଛି।
ହଁ, ବିରାଟ ଯାଇଥିଲା। ବିରାଟ ଜରିରେ ପାର୍ସଲ ମାଗିକି ନେଇକି ଆଇଲା, ମୁଁ ଦେଖିଛି।
ଯଦି ବିରାଟ ଯାଇଥିବ, ତାହେଲେ ମୁଁ ଆଇପିଏଲ ଦେଖିବା ଛାଡ଼ିଦେବି।
ହଁ, ଦେଖିଆ।
ଦେଖିଆ।
ୱାନ୍ କିଲୋ ଗ୍ୟାରେଣ୍ଟି। ହଉ, ଅନୁଷ୍କା ଶର୍ମା ଯାଇଥିଲା, ଅନୁଷ୍କା ଶର୍ମା।
ଯଦି ଅମ୍ବାନୀ ଯଦି ଯାଇଥିବ ବିରାଟ କୋହଲି, ତାହେଲେ ଯଦି ଯାଇଥିବ, ତାହେଲେ ମୁଁ ଆଇପିଏଲ ଦେଖିବା ଛାଡ଼ିଦେବି।
ଆରେ ଅନୁଷ୍କା ଶର୍ମା ଯାତା ଚାଲିছে ମ୍ୟାଚ୍।
କୁହନି।
ସେଇ ଗଲା, ସେ ଗୋଟେ ଆ ନାଇଁ, ବିରାଟ କୋହଲି ଡାକିଲେନି।
ପଇସା ଦେଇ ଦେଇଛି ବୋଧେ।
ଅମ୍ବାନୀ ପଇସା ଦେଇନି, ମନକୁ ଯାଇଛନ୍ତି ବୋଧେ।
ଛୋଟ ପିଲାକେ ଡାକି
ଆରେ ବିରାଟକୁ ଡାକିଲେନି କାରଣ ସେ ସେଇଭଳିଆ ଟିମ୍ ମାନେ ସେ
ବିରାଟକୁ ଡାକିବି ନା ଦେଶ ଚାଲିବ? ତମେ ଯୋଉ କଥା କହୁଛ।
ସେଇ ପରା।
ଆ ବିରାଟ ପୂର୍ବରୁ କଣ ଲାଗୁଛି ଜାଣିଛୁ ଟି? ଆରେ ବିରାଟ ପୂର୍ବରୁ କଣ ଜାଣିଥିଲ ଟି? କିଙ୍ଗ।
କିଙ୍ଗ ଆମ ଥାଲା।
ଥାଲା କରିଦେବ ସମସ୍ତଙ୍କୁ ଖାଲା।
ସେଇ ବା ଖାଲା କରିଦଉଛି।
ଖାଲା ସବୁ ମୁତିକି ସବୁ ୟାକ କରିଦେବ।
30 ବଲ 100, ତମେ 45।
ଏଇ କେମ୍ପାସ ଷ୍ଟାଇଲ।
କଣ ଗୋଟେ ଛକା ମାରିଦେଲା।
କେମ୍ପାସ ଷ୍ଟାଇଲ।
ଦେଖ, କଣ ଗୋଟେ ଛକା ମାରିଦେଲା, ମୋ ବ୍ୟାଟ୍ ବନ୍ଦ କରାଇଲା। ଆମ ଦେଖ, ଆମ ଜାଡେଜା 2023ରେ ଦେଖୁନୁ, ଆଇପିଏଲ କଣ କରିଥିଲା ଏଇଟା ଷ୍ଟାଡିୟମ।
ଏମିତି ଏମିତି କଲେ।
ହଁ ନା, ସିଏସକେ ପାଞ୍ଚଟା ଟ୍ରଫି ପାଇଛି, ବିରାଟ ପାଇକି।
ହଁ, ପାଞ୍ଚଟା। ଚେନ୍ନାଇ ଗଲେ ପାଞ୍ଚଟା, ଏଠି ଗଲେ ପାଞ୍ଚଟା, ସେଠି ଗଲେ ପାଞ୍ଚଟା, ଏଠି ପାଞ୍ଚଟା, ସେଠି ପାଞ୍ଚଟା, ପାଞ୍ଚ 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 ପାଞ୍ଚ, ଖାଲି ପାଞ୍ଚ।
ଗୋଟିଏ ଟ୍ରଫି ପାଇଁ ଏତେ କେସ୍ ହେଲା।
ତମେ ବା 2 ବର୍ଷ ଯେ ଆରେ ତମେ ବା 2 ବର୍ଷ ଜେଲ ଯାଇଥିଲ।
ଦଳା ଚକଟାରେ।
ଆର ବର୍ଷ କମିଯିବ, ଆର ବର୍ଷ କମିଯିବ।
ସେ ଖେଳୁଥିଲା, ଆରେ ଧୋନି ଖେଳୁଥିଲା।
ସେ ବା 6 ବଲ 6 ଛକା ମାରିଥିଲା ବା ପୁନେ ଗୋଟେ ଦେଇକି।
ଧୋନି ଧୋନି ଖେଳିକି
ତମେ ଏତେ ଧୋନି ଏତେ ଫ୍ୟାନ, ଧୋନି ଚେନ୍ନାଇରେ ଥିଲା ପୂର୍ବରୁ କୋଉ ଟିମ୍ ଥିଲା ଟିକେ କହିଲ?
ପିଲା ବେଳୁ ଚେନ୍ନାଇରେ, ତାପରେ ଯୋଉ 2 ବର୍ଷ ପୁନେ ଥିଲା।
ଯୋଉ 2 ବର୍ଷ ହଁ, ସେ ପୁଣି ଜିତେ, ସେଇ ଟିମ୍ କୁ ଜିତେ।
ସେ କୋଉ ଟିମ୍ ଟପ୍?
ପଞ୍ଜାବକୁ ହରେଇକି ଜିତିଲା ସମସ୍ତେ। ପଞ୍ଜାବ ଜିତିଲା।
ଧୋନି କୋଉ ଟିମ୍ ଥିଲା? କୋଉ ଟିମ୍ ଥିଲା?
ଆରେ ପୁନେ, ସେ ପୁନେ କଟିଗଲେ, ପୁନେ ଆଉ ଖେଳୁନି।
ଖେଳୁଛି ନା।
ଆ ପୁନେ କୋଉଠି ଅଛି?
ପୁନେ ସେ ଲେଲପାଲିସ ଜୁଡିଓ। ମାନେ ଶୋଇବା ଲୋକ ଉଠିକି
6 ବଲ 6 ଛକା ତମ ନଥିବ ତମେ ଆସିବ।
6 ବଲ 6।
ପୁନେ ଗୋଟେ, ପୁନେ ଗୋଟେ।
ରେକର୍ଡ ଟିକେ ଦେଖିଆ, ଟିକେ ରେକର୍ଡ।
30 ବଲ 100। ଆଉ ଦେଖେ, ସେ କଥା ଛାଡି, ତୁ ୱାର୍ଲଡ କପ୍ ବେଳକୁ ଏମିତି ସେକିଥିଲା, 182 କରିଥିଲା।
ଓହୋ, ସେକିଥିଲା ଯଦି ୱାର୍ଲଡ କପ୍ ରନ୍ ଟିକେ କହିଲେ ତାର।
182।
ଆଉ ବିରାଟ କୋହଲି ଟିକେ କହିଲ। 782।
ଆ ସେ କେତେ ମ୍ୟାଚ୍ ଖେଳିଛି?
ଗୋଟେ।
ଫାଇନାଲ।
ଚୁପ୍, ଆଉ କୁହନି।
ଫାଇନାଲ।
ତମେ ବେଶୀ କହୁଛ।
ସେଇ ପରା, ସେଇଥିପାଇଁ ଗୋଟେ ଲୋକ ଗୋଟେ ନେଇପାରିବି କହ।
ସେଇଥିପାଇଁ ଏଠି ପାଞ୍ଚ, ସେଠି ପାଞ୍ଚ, ଏଠି ପାଞ୍ଚ, ପାଞ୍ଚଟା ଲଲିପପ୍।
ଆଇପିଏଲ କଥା ଛାଡେ, ଏଇଠି ଗୋଟେ ନେଇଛି।
କି ଗୋଟେ ନେଇନି?
ନା।
ଏଇଟା ଯୋଉ ନେଲା।
ଏଇଟା ରୋହିତ ଶର୍ମା କ୍ୟାପ୍ଟେନ ଥିଲା।
ରୋହିତ ଶର୍ମା।
କ୍ୟାପ୍ଟେନ ରୋହିତ ଶର୍ମା।
ବିରାଟ କୋହଲି ଗୋଟେ ବି ନେଇନି। ବିରାଟ କୋହଲି ଆଜି ଯାଏଁ ଗୋଟେ ବି ନେଇନି।
ୱାର୍ଲଡ କପ୍
କ୍ୟାପ୍ଟେନ ଛାଡ଼ିଦେଲା ବୋଲି ତ ରୋହିତ ଶର୍ମା ନେଲା କି ନାଇଁ? ଯଦି ବିରାଟ କୋହଲି
ଆଉ ସଦା ରଖନ୍ତି ଯେ ରୋହିତ ଶର୍ମା କ୍ୟାପ୍ଟେନ ପଡେ ନା ଶୁଭମନ ଗିଲ୍ ହବ, ତାପରେ ସୂର୍ଯ୍ୟ
କେତେ ବର୍ଷ କ୍ୟାପ୍ଟେନ କରିଛି କହିଲୁ?
ଗୋଟେ 4 ବର୍ଷ ଗୋଟେ ଦିଥର କ୍ୟାପ୍ଟେନ, ଦିଥର ଗୋଟେ ୱାର୍ଲଡ କପ୍ କ୍ୟାପ୍ଟେନ ନେଇଛି।
ସେ ଛାଡିଲା ବୋଲି।
ଦିଥର କ୍ୟାପ୍ଟେନ ହେଇଛି।
ୱାର୍ଲଡ କପ୍ ଗୋଟେ ଗୋଟେ ନେଇଛି, ଆଉ ଟିମ୍ ପ୍ରବଳ ଖେଳିଛି।
ସେ କଥା ମୁଁ କହୁଛି, କେତେ ବର୍ଷ କ୍ୟାପ୍ଟେନ ହେଇଛି ସେ?
କିଏ କଣ ଆଇପିଏଲ ଫାଷ୍ଟ ଫାଷ୍ଟ ରୁ 23।
ମୁଁ ଆଇପିଏଲ କଥା କହୁଛି।
ଜିତିଲା ଟିମ୍ ଇଣ୍ଡିଆ କଥା କହୁଛୁ କଣ?
ଚାରି।